ଅଣୁଜୀବ ଜଗତ ବିଷୟରେ ପଢ଼ିଥିଲେ। ଅଣୁଜୀବ ଆମର କିପରି ଉପକାର କରନ୍ତି ତା ବିଷୟରେ ଜାଣିଲେ, ସେମାନେ କେମିତି ଆମର ଅପକାର କରନ୍ତି ତା ବିଷୟରେ ବି ଆମେ ଜାଣିଲେ, ଯବକ୍ଷାରଜାନ ଚକ୍ର ବି ଜାଣିଲେ। ଆଶା ଏ ବିଷୟଟି ଆପଣମାନଙ୍କୁ ବୁଝିଥିବ। ଯଦି ବୁଝିନାହିଁ, ମୋତେ ପଚାରିପାରିବ ଫୋନ୍ ମାଧ୍ୟମରେ। ପାଠଟି ସରିଲା ପରେ ବହିର ପ୍ରଶ୍ନ ଉତ୍ତର ନିଶ୍ଚିତ କରିନେବା। ଯଦି କରିନାହ, ତାହେଲେ ବର୍ତ୍ତମାନ କରିବା ଆରମ୍ଭ କର। ନା, ଭିନ୍ନ ଭିନ୍ନ ଜାଗା ଗଲେ ଭିନ୍ନ ଭିନ୍ନ ପୋଷାକ ସବୁ ପିନ୍ଧନ୍ତି। ଯେମିତି ଆମେ ବିଦ୍ୟାଳୟକୁ ଆସିଲେ ସ୍କୁଲ ୟୁନିଫର୍ମ ପିନ୍ଧିକି ଆସୁ, ନାଇଁ? ମା ଯେତେବେଳେ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି, ସେତେବେଳେ କ'ଣ ପିନ୍ଧନ୍ତି? ସେ ମଠା ପିନ୍ଧନ୍ତି, ନାଇଁ? ଭୋଜି ଭାତରେ ତୁମ ମା କ'ଣ ପିନ୍ଧନ୍ତି ଜାଣିଛ? ପାଟ। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁ। ପର୍ବପର୍ବାଣି ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁ। ହଁ, ଭୋଜି ଭାତରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁ। ହଁ, ପୋଷାକ ଆଉ ଟେରିକଟ୍, ଲାଇଲନ୍, ପଲିଷ୍ଟର, ହଁ, ଏସବୁ ଯାକ ଯେଉଁ ବସ୍ତ୍ର ଆମେ ପିନ୍ଧୁ, ଏ ବସ୍ତ୍ର କେଉଁଥିରୁ ତିଆରି ହେଇଥିବ? ସୂତାରୁ ତିଆରି ହେଇଥିବ। କିଛି ନା କିଛି ସୂତାରୁ ତିଆରି ହେଇଥିବ, ନାଇଁ କି? ବା ସଂଶ୍ଳେଷିତ ତନ୍ତୁ ବା ପ୍ଲାଷ୍ଟିକ୍ସ ଉପରେ ଆମେ ଆଜି ପଢ଼ିବା। ତନ୍ତୁ ଦୁଇ ପ୍ରକାର। କ'ଣ? ତନ୍ତୁ ଦୁଇ ପ୍ରକାର। ଗୋଟେ ହେଲା ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। କ'ଣ ହେଲା? ଗୋଟେ ହେଲା କ'ଣ? ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। ନାଇଁ, ପ୍ରାକୃତିକ ତନ୍ତୁରେ କିଏ କିଏ ଯାଉଛି? ଯଦି ଆମେ ତନ୍ତୁରୁ ତିଆରି ବସ୍ତ୍ର କ'ଣ ନା ପାଟ, ମଠା, ଉଲ୍ ହେଲା ଇତ୍ୟାଦି ଇତ୍ୟାଦି। ହେଲା କ'ଣ? ଇଏ ହେଲା ପ୍ରାକୃତିକ ତନ୍ତୁରୁ ତିଆରି। କୃତ୍ରିମ ତନ୍ତୁରୁ ତିଆରି କ'ଣ ଦେଲା? Rayon, nylon, rayon, nylon ଆଉ ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ଇତ୍ୟାଦି। କୃତ୍ରିମ ତନ୍ତୁ ଆଉ ପ୍ରାକୃତିକ ତନ୍ତୁ। ପ୍ରାକୃତିକ ତନ୍ତୁ ପ୍ରକୃତିରୁ ତିଆରି ହୋଇଛି। କୃତ୍ରିମ ତନ୍ତୁ ମନୁଷ୍ୟ ତିଆରି କରିଛି। ମଣିଷ ଦ୍ୱାରା ତିଆରି ହେଇଥିବା ତନ୍ତୁକୁ କ'ଣ କୁହାଯାଏ? କୃତ୍ରିମ। ଏବଂ ପ୍ରକୃତିରୁ ତିଆରି ହେଇଥିବା ତନ୍ତୁକୁ କ'ଣ କୁହାଯାଏ? ପ୍ରାକୃତିକ ତନ୍ତୁ କୁହାଯାଏ। କପା, ଟସର, ହଁ, କପା, ଟସର, ଉଲ୍, ଆଉ କ'ଣ? ରେଶମ। ଇଏ ହେଲା କପା ତନ୍ତୁରୁ କୃତ୍ରିମ ତନ୍ତୁ। ଆଜିକାଲି ଯେଉଁ ବହୁଳ ମାତ୍ରାରେ ବ୍ୟବହାର କରୁଛୁ, ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ବିଷୟରେ ଆମେ ଜାଣିଛେ। ରେୟନ୍, ପଲିଷ୍ଟର। କ'ଣ? ରେୟନ୍, ପଲିଷ୍ଟର, ଏକ୍ରିଲିକ୍। ଇଏ ହେଲା କ'ଣ? ଇଏ ହେଲା କୃତ୍ରିମ। ଆକୁ କୃତ୍ରିମ ଅର୍ଥ ୟାକୁ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଜ୍ଞାନାଗାରରେ ୟାକୁ ପ୍ରସ୍ତୁତ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଶାଇକରି ରେୟନ୍, ପଲିଷ୍ଟର, ଏକ୍ରିଲିକ୍, ନାଇଲନ୍, ହଁ, ଏସବୁ ତିଆରି କରାଯାଏ ତନ୍ତୁ। ଏଥିରୁ ବିଭିନ୍ନ ପ୍ରକାର ବସ୍ତୁ ସବୁ ତିଆରି କରାଯାଏ। ଆଜିକାଲି ତୁମେ ଦେଖିଥିବ ବହୁଳ ମାତ୍ରାରେ ଏଇଟା ଗୋଟେ ବ୍ୟବହାର ହେଉଛି। ଏଇଟା କ'ଣ ଜାଣିଛ? ଇଏ ହେଉଛି ଏକ ପ୍ଲାଷ୍ଟିକ୍। ଏଇଟା ମଧ୍ୟ ଗୋଟେ ପ୍ଲାଷ୍ଟିକ୍। ଇଏ ମଧ୍ୟ ଏକ ତନ୍ତୁରୁ ତିଆରି। ଏ ପ୍ଲାଷ୍ଟିକ୍ସ ନାଁ କ'ଣ କହିଲ ନା? ଇଏ ହେଉଛି ପଲିଥିନ୍। କ'ଣ ଏଇଟା? ୟା ନାଁ ହେଉଛି ପଲିଥିନ୍। ୟା ନାଁ କ'ଣ? ପଲିଥିନ୍। ହେଲା, ଆଜିକାଲି ଏଇଟା ବହୁଳ ମାତ୍ରାରେ ବ୍ୟବହାର ହେଉଛି ପଲିଥିନ୍। ଏ ପଲିଥିନ୍ ଏକ କୃତ୍ରିମ ତନ୍ତୁରୁ ତିଆରି। କେଉଁଥିରୁ ତିଆରି?
କୃତ୍ରିମ ତନ୍ତୁରୁ ତିଆରି ପଲିଥିନ୍। କ'ଣ? ପଲିଥିନ୍। ଇଏ ପଲିଥିନ୍ ବା କୁହାଯାଏ ପଲିଏଥିଲିନ୍। କ'ଣ କୁହାଯାଏ? ପଲିଏଥିଲିନ୍। ପଲିଏଥିଲିନ୍ ହେଲା। କ'ଣ କୁହାଯାଏ? ପଲିଏଥିଲିନ୍ ହେଲା। କ'ଣ କୁହାଯାଏ? ପଲିଏଥିଲିନ୍ ଏଥିନ୍ ମଧ୍ୟ କୁହାଯାଏ। ତ ଏ ପଲିଏଥିଲିନ୍ ବା ଏଥିଲିନ୍ଟା, ଏଥିଲିନ୍ ଏକ ପ୍ରକାରର ଗ୍ୟାସୀୟ ଯୌଗିକ ହେଲା। ଏ ଗ୍ୟାସୀୟ ଯୌଗିକକୁ ନେଇକରି କ'ଣ କରାଯାଏ ନା ଉଚ୍ଚ ତାପମାତ୍ରା ଓ ଅତ୍ୟଧିକ ଚାପ ଦ୍ୱାରା କେତେକ ଅଣୁକୁ ନେଇ ଅଣୁଗୁଡ଼ିକୁ ଏକତ୍ର କରି, କ'ଣ କରି? ଏକତ୍ର କରି ଏକ ବୃହତ ଅଣୁ ଗଠନ କରାଯାଏ। ଅଣୁ ଗଠନ କରା ମନେ ହେଲା। ତ ଗୋଟିଏ ଗୋଟିଏ ଏକ କୁହାଯାଏ। ଏଇ ଯେଉଁ ବୃହତ ଅଣୁ ଗୁଡ଼ିକୁ, ଏଇ ବୃହତ ଅଣୁ ଗୁଡ଼ିକୁ ଏକ କ'ଣ କୁହାଯାଏ ନା ଏକକ କୁହାଯାଏ। କ'ଣ ଯୌଗିକର କେତେ ଗୁଡ଼ିଏ ଅଣୁ ଗୁଡ଼ିକ ନେଲେ, ଇଏ ଅଣୁ ଗୁଡ଼ିକୁ ନେଇକରି ଅତ୍ୟଧିକ ଚାପ ଏବଂ କ'ଣ ଉଚ୍ଚ ତାପମାତ୍ରାରେ ତାକୁ ଏକତ୍ର କଲେ। ଏକତ୍ର କରିକି ଏଇଟା ଗୋଟେ ବୃହତ ଅଣୁ ଗଠନ କଲେ। କ'ଣ ଗଠନ କଲେ? ବୃହତ ଅଣୁ ଗଠନ କଲେ। ଏଇ ବୃହତ ଅଣୁକୁ କ'ଣ କଲେ? ଏହାକୁ କଲେ ଏଠି ଗୋଟିଏ ଏକକ ବୋଲି କହିଲେ। କ'ଣ କହିଲେ? ଏକକ ବା ୟୁନିଟି। କ'ଣ କଲା? ଆକୁ ୟୁନିଟି ବା ଏକକ ବୋଲି କୁହାଗଲା। ଏସବୁ ପୁଣି ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକୁ ପୁଣି ଏକତ୍ର କଲେ। ପୁଣି ରାସାୟନିକ ପ୍ରକ୍ରିୟା ଦ୍ୱାରା ଏ ବୃହତ ଅଣୁକୁ ପୁଣି ଏକତ୍ର କଲେ। ପୁଣି ଆଉ ଗୋଟେ ବୃହତ ଅଣୁ ନେଲେ। ଏମିତି କେତେ ଗୁଡ଼ିଏ ବୃହତ ଅଣୁ ନେଇକରି କ'ଣ କଲେ? ଏକ ବୃହତ୍ତର ଅଣୁ ଗଠନ କଲେ। ବୃହତ୍ତର ଅଣୁ ଗଠନ କଲେ। ଏହାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଗଲା। ଏହାକୁ କ'ଣ କଲା? ସଂଶ୍ଳେଷିତ ତନ୍ତୁ ବା ଏହାକୁ ଏଥିଲିନ୍। ଏଇ ବୃହତ ଅଣୁକୁ ସଂଶ୍ଳେଷିତ ତନ୍ତୁ ବା ଏଥିଲିନ୍ ବୋଲି କୁହାଗଲା। ଏଥିଲିନ୍ ହେଲା ବା ଏଥେନ୍ ବୋଲି କୁହାଗଲା। ମନେ ହେଲା? ତ ଏହାର ଆକୃତି କେମିତି ଜାଣିଛ? ଇଏ ଏକ ଶିଙ୍କୁଳି ଆକୃତିର ଏବଂ ଦେଖାଯାଏ ଏବଂ ଏହା ଏକ ମାଳି ସଦୃଶ ଦେଖାଯାଏ। ମାଳି ସଦୃଶ, ଏହା ଏକ ମାଳି ସଦୃଶ, ଯେମିତି ମାଳି ଗୁଡ଼ିକ ସଂଯୁକ୍ତ ହେଇଛି ଗୋଟେ ଗୋଟେ, ଇଏ ମାଳି ସଦୃଶ ଭଳି ଏଇଟା ଦେଖାଯାଏ। ୟାକୁ କୁହାଯାଏ କ'ଣ? ପଲି ଏଥିଲିନ୍ ବା ପଲିଥିନ୍। ଦେଖ, ତୁମେ କହିବ ପଲିଥିନ୍ କ'ଣ ତନ୍ତୁରୁ ତିଆରି? ହଁ, ଯଦି ମୁଁ ପଲିଥିନ୍କୁ ଛିଣ୍ଡେଇବି, ଦେଖ ଇଏ କେତେ ଗୁଡ଼ିଏ ପଲିଥିନ୍, ଇଏ କେତେ ଗୁଡ଼ିଏ ତନ୍ତୁରୁ ତିଆରି ହେଇଛି। ୟାକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକୁ ସବୁ ତିଆରି କରାଯାଇଛି। ଏସବୁ ତନ୍ତୁରୁ ତିଆରି କରାଯାଇଛି। ବର୍ତ୍ତମାନ ଆମେ ବ୍ୟବହାର କରାହେଉଥିବା ପଲିଷ୍ଟର ବିଷୟରେ ବୁଝିବା। ଏ ପଲିଷ୍ଟର କ'ଣ? ପଲିଷ୍ଟର ଏକ କୃତ୍ରିମ ତନ୍ତୁ। ଇଏ ମଧ୍ୟ ବିଜ୍ଞାନାଗାରରେ ତିଆରି କରାଯାଏ। ଏହା ଏକ ରାସାୟନିକ ପଦାର୍ଥ ନାଇଁ। ପଲିଷ୍ଟର ଅର୍ଥ ପଲି ଯୁକ୍ତ ଇଷ୍ଟର ହେଲା, ପଲି ଯୁକ୍ତ ଇଷ୍ଟର। ଇଏ ଏକ ଇଷ୍ଟର ନାମକ ତନ୍ତୁରୁ ତିଆରି ହେଇଛି ପଲିଷ୍ଟରଟା। କେଉଁ ତନ୍ତୁରୁ? ଇଷ୍ଟର ନାମକ ତନ୍ତୁରୁ, ପଦାର୍ଥର ତନ୍ତୁରୁ ଇଏ ପଲିଷ୍ଟର ତିଆରି ହୋଇଛି। ଇଏ ଏକ ସଂଶ୍ଳେଷିତ ତନ୍ତୁ ଅଟେ। ଏଇଟା ଏକ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ତ ଏ ଇଷ୍ଟର ଇଏ ଏକ ପ୍ରକାର ରାସାୟନିକ ପଦାର୍ଥ। ଇଷ୍ଟରଟା, ଇଷ୍ଟର ଏକ ରାସାୟନିକ ପଦାର୍ଥ, ଏକ ପ୍ରକାରର ରାସାୟନିକ ପଦାର୍ଥ, ଏକ ପ୍ରକାରର କ'ଣ ରାସାୟନିକ ପଦାର୍ଥ, ଯିଏକି ଫଳ ଗୁଡ଼ିକର ଭିନ୍ନ ଭିନ୍ନ ବାସଯୁକ୍ତ କରାଇଥାଏ। ଏହାଦ୍ୱାରା ପଦାର୍ଥ ଯାହାକି ଫଳ ଗୁଡ଼ିକୁ ଭିନ୍ନ ଭିନ୍ନ ବାସଯୁକ୍ତ କରାଇଥାଏ, ଭିନ୍ନ ଭିନ୍ନ ବାସଯୁକ୍ତ କରାଇଥାଏ, ବାସଯୁକ୍ତ କରାଇଥାଏ। ବାସଯୁକ୍ତ ମାନେ ବାସନା, ବିଭିନ୍ନ ପ୍ରକାର ବାସନା, ଯେମିତି ଆମ୍ବର ବାସନା ଅଲଗା, ସପୁରୀର ବାସନା ଅଲଗା, ହଁ, ଏମିତି ବିଭିନ୍ନ ପ୍ରକାର ଫଳ ଯେଉଁ ଅଛି ତାର ଯେଉଁ ବିଭିନ୍ନ ପ୍ରକାର ବାସନା ଥାଏ, ବାସ ଥାଏ, ତାକୁ ଏଇ ଇଷ୍ଟର ଲଗେଇଥାଏ, ଏଇ ଇଷ୍ଟରରୁ ତିଆରି ହେଇଥାଏ। ସେମିତି ପଲିଉଲ୍, ସେମିତି ଆଉ କେତେକ ରାସାୟନିକ ଅଛି ନା, ପଲିଉଲ୍, ପଲିଉଲ୍ ଇଏ କାହା ସହିତ ମିଶି ନା ପଲିଷ୍ଟର, ପଲିଷ୍ଟର ଯୁକ୍ତ ଉଲ୍। ସେମିତି ପଲିକଟ୍, ପଲିକଟ୍, ପଲିଷ୍ଟର ଯୁକ୍ତ କଟନ, ପଲିଷ୍ଟର ଯୁକ୍ତ କଟନ। ସେମିତି ଟେରିଉଲ୍, ଟେରି ଉଲ୍, ଟେରିଲିନ୍ ପ୍ଲସ୍ ଉଲ୍ ହେଲା, ଟେରିଲିନ୍ ପ୍ଲସ୍ ଉଲ୍, ଏଗୁଡ଼ା ସବୁ ମିଶିକି ବିଭିନ୍ନ ପ୍ରକାରର ଇଏ ହେଉଛି କୃତ୍ରିମ ତନ୍ତୁ, ଯେଉଁଟାକି ବିଭିନ୍ନ ପ୍ରକାର ପଦାର୍ଥକୁ ମିଶାଇକିରି ତାକୁ ଏଇ କୃତ୍ରିମ ତନ୍ତୁ ସବୁ ପ୍ରସ୍ତୁତ କରାଯାଇଛି। ପଲିମର ଦୁଇଟି ଶବ୍ଦର ମିଶ୍ରଣରେ ହେଇଛି, ପଲି ଯୁକ୍ତ ମ ହେଲା, ପଲି ଯୁକ୍ତ ମ। ଏଇଟା ଅଣା ହେଇଛି ଗ୍ରୀକ୍ ଶବ୍ଦରୁ ଏଇଟା କ'ଣ ହେଇଛି ପଲିମର। ପଲି ଅର୍ଥ ବହୁତ ଗୁଡ଼ିଏ, ଅନେକ। ପଲି ଅର୍ଥ ହେଉଛି ଅନେକ ହେଲା। ଏକ ପ୍ରକାରର ଏକକ ବା କ'ଣ, ଏକ ପ୍ରକାରର ଏକକ ବା ଅଣୁ ଯେଉଁ କହୁଛନ୍ତି ତାକୁ କ'ଣ କହୁଛନ୍ତି? ଅଣୁ, ଅଣୁର ବାରମ୍ବାରତା, ବାରମ୍ବାରତା, ବାରମ୍ବାର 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 ଇଏ ମିଶିକି ରହିଥାଏ। ତେଣୁ ଇଏ ହେଲା ବାରମ୍ବାରତା ମୋର ଅର୍ଥ। ଯେମିତି ଆମେ ଖେଳିଲା ବେଳେ ଦେଖିବା ଗୋଟେ ଡିଆସିଲି କାଠି, ଗୋଟେ ଡିଆସିଲି ପେଡ଼ି ନେବା, ତାପରେ ରେଲଗାଡ଼ି ନେବା କରନ୍ତି। ଏହିପରି ଇଏ ଏକ ଶିଙ୍କୁଳି ଭଳିଆ ହେଇକି ରହେ ପଲିମର। ହଁ, ପଲିମର ଇଏ ଏକ ଶିଙ୍କୁଳି ଆକୃତିର ହୋଇଥାଏ। ବାରମ୍ବାର ତା ଦେଖାଉଛି କେମିତି ମୁଁ କହିଥିଲି, ଏମିତି ଶିଙ୍କୁଳି ଆକାରର ଇଏ ପଲିମର ପରସ୍ପର ପରସ୍ପର ଲାଗି ରହିଥାଏ। ହେଲା, ଇଏ ହେଉଛି ପଲିମର। କୋଷର ପ୍ରାଚୀର, ଏଇଟା ଗୋଟେ ଉଦ୍ଭିଦ, ୟା କୋଷ ପ୍ରାଚୀର ମାନେ ୟା ଯେଉଁ ବକଳା ଯେଉଁ ଦେଖୁଛ, ଭାଙ୍ଗିଲେ ୟା ଯେଉଁ ବକଳାଟା ବାହାରୁଛି, ଇଏ କୋଷ ପ୍ରାଚୀର, ଇଏ ବକଳା, ଇଏ ମଧ୍ୟ ଏକ ସେଲୁଲୋଜ ପଲିମର ତିଆରି ହୋଇଥାଏ ପଲିମର। ଉଦ୍ଭିଦମାନଙ୍କର ସେଠି ସୂତା, ଆମେ କପା ଦେଖିବା, କପା ଗଛର ତୁଳା, ହଁ, ଶିମୁଳି ଗଛର ତୁଳା, ହଁ, ଆଉ କେଉଁଠି ସେମିତି ଝୁଣା ଗଛର ଯେଉଁ ରେଜିନ୍ ବା ଝୁଣା ବୋଲି ତାକୁ କୁହନ୍ତି, ସିଏ ବି। ଆଉ କ'ଣ ଅଛି ନା ରବର ଗଛର ଯେଉଁ କ୍ଷୀର ବାହାରେ, ଇଏ ମଧ୍ୟ ଏକ ପ୍ରକାରର ପ୍ରାକୃତିକ ତନ୍ତୁରୁ ତିଆରି। ଇଏ ପ୍ରାକୃତିକ ତନ୍ତୁ କେଉଁଥିରୁ ତିଆରି ନା ଗ୍ଲୁକୋଜରୁ ତିଆରି। କେଉଁଥିରୁ? ଗ୍ଲୁକୋଜରୁ ତିଆରି। ଗ୍ଲୁକୋଜ ପଲିମର କେଉଁଥିରୁ ତିଆରି ହେଇଛି ନା କେତେ ଗୁଡ଼ିଏ ଗ୍ଲୁକୋଜର ସମାହାର, ହଁ, ବହୁ ସଂଖ୍ୟକ ଗ୍ଲୁକୋଜର ସମାହାରରେ, ଏଇ ସେଲୁଲୋଜ୍ ତିଆରି ହୋଇଥାଏ। ଇଏ ହେଉଛି ହେଲା ପ୍ରାକୃତିକ ତନ୍ତୁ ବା ହେଲା କି ତନ୍ତୁ? ପ୍ରାକୃତିକ ତନ୍ତୁ। ମୁଁ ପ୍ରାକୃତିକ ତନ୍ତୁ ବିଷୟରେ କହିଲି କେତେ ଗୁଡ଼ିଏ, କ'ଣ କ'ଣ ନା ଏକ କହିଲି କଟନ୍, କପା ସୂତା, ତାର ଯେଉଁ ତନ୍ତୁ ତିଆରି ସେଟା ଗ୍ଲୁକୋଜରୁ ତିଆରି, ବହୁ ଗୁଡ଼ିକ ଅସଂଖ୍ୟ ଗୁଡ଼ିକ ଗ୍ଲୁକୋଜରୁ ତିଆରି ବା ସେଲୁଲୋଜ୍। ସେମିତି ଏ ସେଲୁଲୋଜ୍ ତନ୍ତୁ, ତନ୍ତୁ ନାମ ସେଲୁଲୋଜ୍, ବହୁ ସଂଖ୍ୟକ ଗ୍ଲୁକୋଜରୁ ତିଆରି ହେଇଛି, ହେଲା, ଉଦ୍ଭିଦମାନଙ୍କର ସେଲୁଲୋଜ୍। ସେମିତି ଆଉ ଗୋଟେ କହିଲି ଝୁଣା, ଶାଳ ଗଛର ଅଠାରୁ ଯେଉଁ ତିଆରି ହୁଏ ଝୁଣା ସିଏ, ଆଉ ଗୋଟେ ରବର ଗଛର କ୍ଷୀର, ହଁ, ତାପରେ ଝୋଟ ବି ଆମେ ଦେଖୁଛେ, ଝୋଟ ଯେଉଁ ଗଛ କାଉଁରିଆ ଗଛର ବକଳ ସିଏ ବି, ଏମିତି ସବୁ ଗୋଟେ ଗୋଟେ ପଲିମର, ୟାକୁ କୁହାଯାଏ ପ୍ରାକୃତିକ ପଲିମର। ଆଜି ଏତିକି, ପୁଣି ଆଗାମୀ ନିର୍ଘଣ୍ଟରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ଉପରେ ଆମେ ପଢ଼ିବା। ଧନ୍ୟବାଦ।